ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗାଜର୍ ହାଲୁଆ ଆଉ ଗାଜର୍ ବର୍ଫିର ରେସିପି ଆପଣମାନଙ୍କ ପାଇଁକି ନେଇ ଆସିଛି। ସେମ୍ ରେସିପି, ସେମ୍ ଇନଗ୍ରିଡ଼ିଏଣ୍ଟ, କେବଳ ଆମେ ତାକୁ ଦୁଇ ଭାଗରେ ଡିଭାଇଡ଼ କରିଛୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଭିଡ଼ିଓଟି। ମୁଁ ଏଠି ପ୍ରାୟ 500 ଗ୍ରାମର ଗାଜରକୁ ଏମିତି ଭଲ ଭାବରେ ଧୋଇକି ରଖିନେଇଛି। ଏବେ ଚାଲନ୍ତୁ ଗାଜର ଗୁଡ଼ିକୁ ଆମେ କୋରି ନେବା। ଏଠି ଦେଖନ୍ତୁ, ସବୁ ଗାଜର ଗୁଡ଼ିକୁ ମୁଁ ଏମିତି ଭଲ ଭାବରେ କୋରି ଦେଇଛି ଆଉ କେତେ ଦାନା ଦାନା ମଧ୍ୟ ହେଇଛି। ଏଇଭଳି ଭାବରେ ସ୍ମଲ୍ ସ୍ମଲ୍ ସାଇଜ୍ର ଗାଜର ଗୁଡ଼ିକୁ ଆପଣ କୋରି ନେବେ। ବେଶୀ ବଡ଼ ସାଇଜ୍ର କୋରିବେନି, ନହେଲେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଗୋଟେ ପ୍ୟାନ୍ଟିକୁ ଆମେ ଗରମ କରିନେବା ଆଉ ସେଥିରେ ମୁଁ 3 ବଡ଼ ଚାମଚ ଘିଅ ଆଡ଼୍ କରୁଛି। ହାଲୁଆ ଆକ୍ଚୁଆଲି ଘିଅରେ କଲେ ହିଁ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଘିଅଟି ଟିକେ ଗରମ ହୋଇଗଲା ପରେ ସେଥିରେ ଆମେ ଗାଜର ଗୁଡ଼ିକୁ ଦେବା। ଏଠି ଦେଖନ୍ତୁ, ସବୁ ଗାଜର ଗୁଡ଼ିକୁ ମୁଁ ଏଥିରେ ଦେଇଦେଇଛି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇଦେବା, ଯାହାଦ୍ୱାରା କି ଗାଜରଟି ଘିଅରେ ଭଲ ଭାବରେ ଭାଜି ହେଇଯିବ। ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଅପ୍ କରିକି ରଖିଦେବା, ଯାହାଦ୍ୱାରା କି ଗାଜରଟି କୁକ୍ ମଧ୍ୟ ହେଇଯିବ ଆଉ ଭାଜି ମଧ୍ୟ ହେଇଯିବ। ଏଠି ଦେଖନ୍ତୁ, ଗାଜର ପରିମାଣ କେତେ କମିଯାଇଛି। ଏଠି ଗାଜରଟି ଆମର ସିଝି ଯାଇଛି ଆଉ ଭାଜି ମଧ୍ୟ ହେଇଗଲାଣି, କାହିଁକିନା ଦେଖନ୍ତୁ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଗାଜରଟିକୁ ଆପଣ ଯେତେ ଭାଜିବେ ସେତେ ତା'ର ଗାଜରର ଯେଉଁ ଗୋଟେ ହାଳିଆ ସ୍ମେଲ୍ ଥାଏ ସେଇଟା ଆଉ ରହିବନି। ତାପରେ ଏଥିରେ ମୁଁ ପ୍ରାୟ 200ରୁ 300 ଗ୍ରାମର କ୍ଷୀର ଆଡ଼୍ କରୁଛି। ଯେହେତୁ ଅଧ କେଜିଟି ଗାଜର ଅଛି, ତ ଆପଣ ଏଠି 250 ଗ୍ରାମର କ୍ଷୀର ଦେଇଦେଲେ ଆପଣଙ୍କ ଏଇଟା ହେଇଯିବ। 300 ଗ୍ରାମର କ୍ଷୀର ମଧ୍ୟ ଆପଣ ଦେଇପାରିବେନି, ଯାହାଦ୍ୱାରା କି ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଜଷ୍ଟ 1/4 ଲୁଣ ଆଡ଼୍ କରିନେଉଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା। କ୍ଷୀରଟି ଜଷ୍ଟ ଫୁଟି ଆସିଲା ପରେ ଏଥିରେ ମୁଁ କାଜୁ ଆଉ କିସମିସକୁ ପକାଇ ଦେଉଛି। ଆପଣ ଚାହିଁଲେ ଭାଜିକି ମଧ୍ୟ ପକାଇ ପାରିବେ, ମୁଁ ଏଠି ସେମିତି ପକାଇଛି। ତାପରେ ୟାକୁ ମୁଁ 10 ମିନିଟ୍ ଏମିତି କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, କ୍ଷୀରଟି ଗାଜରକୁ ପୁରା ଆବଜର୍ଭ କରିନେଇଛି ଆଉ ଗାଜର ମଧ୍ୟ ଏଠି ସିଝି ଆସିଲାଣି। ଏବେ ଏଥିରେ ମୁଁ 5ରୁ 6 ଚାମଚ ଅମୁଲ ଆଡ଼୍ କରୁଛି ଆଉ ଏଠି ମୁଁ 4ରୁ 5 ଚାମଚ ଚିନି ଆଡ଼୍ କରୁଛି। ଏବେ ସବୁଗୁଡ଼ିକୁ ମିଶେଇକି ଗୋଳେଇଦେବା। ଅମୁଲ ପାଣି କରିକି ମଧ୍ୟ ଆପଣ ଦେଇପାରିବେ, ଅମୁଲ ପାଉଡ଼ର କ୍ଷୀରରେ ମିଶେଇକି ମଧ୍ୟ ଆପଣ ଦେଇପାରିବେ, କିନ୍ତୁ ଅମୁଲ ପାଉଡ଼ରକୁ ମୁଁ ପାଣିରେ ମିଶେଇକି ଏଥିପାଇଁ ଦେଲିନି, ପୁଣି ଟାଇମ୍ ଲାଗିବ, ତ ମୁଁ ଏଠି ଡାଇରେକ୍ଟ ଦେଉଛି। ତାକୁ 2ରୁ 3 ମିନିଟ୍ ଛାଡ଼ିଦେଲେ ସବୁକିଛି ଆବଜର୍ଭ କରିନେବ। ଏଠି ଦେଖନ୍ତୁ, ମିଶି ବି ମଧ୍ୟ ଗଲାଣି, ଜଣା ବି ପଡ଼ୁନି। ଏବେ ପୁଣି ତାକୁ ଆହୁରି 3ରୁ 4 ମିନିଟ୍ ତାକୁ ଆମେ କଭର୍ ଅପ୍ କରିଦେବା। ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ଆମର ହେଇଯାଇଛି। ଗାଜର କେତେ ସୁନ୍ଦର କଲର୍ ଆସିଯାଇଛି ଆଉ କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ତାମାନେ ଏଠି ଆମର ଗାଜର୍ ହାଲୁଆଟି ହେଇ ଆସିଲାଣି। ଏଠି ଆପଣ ଚାହିଁଲେ ବି ଗୁଜୁରାତି ଗୁଣ୍ଡ ଆଡ଼୍ କରିପାରିବେ, ମୁଁ ଏଠି ଦେଇନି। ଏଠି ଦେଖନ୍ତୁ, ଗାଜର୍ ହାଲୁଆ ଏଠି ଆମର ହେଇ ଆସିଲାଣି। ଏବେ ଆକୁ ଆପଣ ଯେତେ ଗୋଳେଇ ପାରିବେ, ଯେତେ ଭାଜି ପାରିବେ। ଯଦି ଦାନେଦାର ହେବାକୁ ଚାହୁଁଥିବେ ତାହେଲେ ଆପଣ ଆଉ ଟିକେ ଆକୁ ଭାଜି ନେବେ। ଏବେ ଏଥିରେ ମୁଁ ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି।
ଗାଜରକୁ ଗୋଳେଇବେ ବା ଭାଜିବେ, ତା'ର ପାଣି ଅଂଶଟି ରହିବନି ଆଉ ଖାଇଲା ବେଳେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଗାଜର୍ ହାଲୁଆକୁ ଗୋଟେ ପ୍ଲେଟ୍କୁ ଏମିତି ସର୍ଭ କରି ନେଇଯାଇଛି। ଦେଖିପାରୁଥିବେ, ଏଠି ଆମର ଗାଜର୍ ହାଲୁଆ ରେଡ଼ି ହେଇଯାଇଛି। ଏବେ ଗାଜର୍ ବର୍ଫି ପାଇଁକି ମୁଁ ଗୋଟେ କେକ୍ ଟିପ୍କୁ ଏମିତି ମୁଁ ରେଡ଼ି କରିନେଇଛି ଆଉ ତା ଦେହରେ ମୁଁ ଗୋଟେ ଅଏଲ୍ ପେପର୍ ଦେଇଦେଉଛି ବା ବେକିଂ ପେପର୍। ଏଥିରେ ମୁଁ ଟିକେ ଘିଅ ଲଗେଇ ଦେଉଛି। ଆପଣ ଚାହିଁଲେ ଏଠି ବ୍ରସ୍ରେ ମଧ୍ୟ ମାରିପାରିବେ। ମୁଁ ଏଠି ସ୍ପୁନ୍ରେ କମ୍ଫର୍ଟେବଲ୍, କାହିଁକିନା ଏଠି ଚାରିଆଡ଼େ ତ ମାରିବାକୁ ପଡ଼େନି, କେବଳ ପେପର୍ ହିଁ ଟିକେ ମାରିବାକୁ ପଡ଼େ। ତ ସେଥିପାଇଁ ଏଠି ମୁଁ ସ୍ପୁନ୍ରେ କମ୍ଫର୍ଟେବଲ୍। ଆପଣ ଚାହିଁଲେ ବ୍ରସ୍ରେ ଲଗେଇ ପାରିବେ। ଏବେ ଆଉ ଯେଉଁ ଗାଜର କିଟିରେ ମୁଁ ରଖିଥିଲି, ତାକୁ ପ୍ୟାନ୍ରେ ଏମିତି ଏମିତି ରଖିଦେଉଛି। ଗାଜର୍ ବର୍ଫି ବନେଇବା ମଧ୍ୟ ଅତି ସହଜ। ଦେଖିପାରୁଥିବେ, ସେମ୍ ଜିନିଷ, ଖାଲି ଆପଣ ତାକୁ ସର୍ଭ କରୁଛନ୍ତି, ଆକୁ ଆପଣ ଖାଲି ସେଟ୍ କରିବାର ଅଛି। ସେଥିପାଇଁ ଗାଜରକୁ ଯେତେବେଳେ ଆପଣ କରୁଛନ୍ତି, ବହୁତ ଛୋଟ ଛୋଟ କରି କରିବେ କିମ୍ବା ଆପଣ ଗାଜରଟିକୁ ଗ୍ରାଇଣ୍ଡ ମଧ୍ୟ କରିଦେବେ, ତା ଦ୍ୱାରା ମଧ୍ୟ ବର୍ଫି ବହୁତ ବଢ଼ିଆ ହେଇଥାଏ। ମେନ୍ ହେଲା ଗାଜରକୁ ଭାଜିବାର ଅଛି ଆଉ ପୁରା ଲାଲ ହେବା ଯାଏଁକି ତାକୁ ଭଲସେ ଭାଜିବାର ଅଛି, ଯେମିତି ପାଣି ଅଂଶ ଟିକେ ବି ରହିବନି। ଏଠି ଦେଖନ୍ତୁ, ଏଠି ମୁଁ ଗାଜରକୁ ଭଲ ଭାବରେ ତାକୁ ଏମିତି ସେଟ୍ କରିଦେଲି। ଏବେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା। ଏବେ ୟାକୁ ଆମେ ଫ୍ରିଜରେ ପୁରା ଘଣ୍ଟାରୁ 2 ଘଣ୍ଟା ଯାଇକି ଆପଣ ସେଟ୍ କରି ରଖିଦେବେ, ଯେ ପର୍ଯ୍ୟନ୍ତ ଏଠି ବର୍ଫିଟି ସେଟ୍ ନ ହେଇଥିବ। ଏଠି ଦେଖନ୍ତୁ, ଏଠି ମୁଁ କାଢ଼ି ଦେଇଛି, ପୁରା କେକ୍ ଭଳିଆ ଦେଖାଯାଉଛି ନା? କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ୟାକୁ ମୁଁ ଏମିତି ପିସ୍ ପିସ୍ କରି କାଟି ଦେଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଠି ଦେଖନ୍ତୁ, ଗାଜର୍ ବର୍ଫି ଏଠି ଆମର ରେଡ଼ି। ଏହାକୁ ଚାହିଁଲେ ଆପଣ ଫ୍ରିଜରେ ରଖିପାରିବେ, ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଗାଜର୍ ବର୍ଫି କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ବାଏ ବାଏ।